ଚନ୍ଦ୍ରପୁର ବ୍ଲକ ମହାଦୁର୍ନୀତିରେ ମନରେଗା ଯୋଜନାର ଅଭିଯୋଗ ସମୀକ୍ଷା କଲେ ରାୟଗଡ଼ା ଜିଲ୍ଲା ଲୋକପାଳ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ନିକଟସ୍ଥ ସଦର ପଞ୍ଚାୟତ କାର୍ଯ୍ୟାଳୟ ଅନ୍ତର୍ଗତ ବାନ୍ଦ୍ରି ଗ୍ରାମକୁ ପରିଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା ଲୋକପାଳ ଶ୍ରୀ ଅକ୍ଷୟ କୁମାର ଦାସ ମହୋଦୟ। ବିଗତ ଦିନରେ ଏକ ଖବର ପ୍ରକାଶ ହୋଇଥିଲା ଯେ ମନରେଗା ଯୋଜନାରେ ମହାଦୁର୍ନୀତିର ତ୍ରୁଟି ବିଷୟରେ ପ୍ରଚାର ପ୍ରସାର ହୋଇଥିଲା। ସେହି ବିଷୟ ଉପରେ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ମନରେଗା ଯୋଜନାର ଲୋକପାଳ ଉକ୍ତ ଗ୍ରାମକୁ ଯାଇ ଏହି ମହାଦୁର୍ନୀତିକୁ ଅନୁଧ୍ୟାନ କରିବା ସହିତ ଚନ୍ଦ୍ରପୁର ଗ୍ରାମର ବଡ଼ସାହି, ତଳସାହି ଓ ବାନ୍ଦ୍ରି କଲାମ ସାହି ପରିଦର୍ଶନ କରିଥିଲେ। ତାଙ୍କ ସହ ବ୍ଲକ ଅଧ୍ୟକ୍ଷ ଶ୍ରୀ କାଇନା କିମ୍ବାକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୌମ୍ୟକାନ୍ତ ବଙ୍ଗଳା, ଜେଡିପି ଶ୍ରୀ ସୁଜିତ ପେଡ୍ରେକା, ଏଇ ବିଶ୍ୱଜିତ ମିଶ୍ର, ପିଓ ଆଶୁତୋଷ ପାଣିଗ୍ରାହୀ, ଗ୍ରାମ ସଂଯୋଜକ ପ୍ରବୀର ପାତ୍ର ଓ ଜେଇ ଦେବାଶିଷ ଗୌଡ଼ ଏବଂ ସରପଞ୍ଚ ପ୍ରତିନିଧି ଭାବେ ହାଡ଼ିବନ୍ଧୁ ବେଟ୍ରେକା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ 30/1/2023ରେ ଅନୁଦାନ ରାଶି 8,37,216 ଟଙ୍କା ଆସିଥିଲା। ସେଥିମଧ୍ୟରୁ 4,40,000 ଟଙ୍କା ଖର୍ଚ୍ଚ କରାଯାଇଛି। ବଳକା ଟଙ୍କା ବକେୟା ରହିଛି, ଯାହାକି ଆଗାମୀ ଦିନରେ ଖର୍ଚ୍ଚ ବାନ୍ଦ୍ରି ଗ୍ରାମ ଓ ଅନ୍ୟ ଗ୍ରାମରେ ବିନିଯୋଗ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଉକ୍ତ ଗ୍ରାମରେ କୌଣସି କାର୍ଯ୍ୟକ୍ରମ ହୋଇନାହିଁ ବୋଲି ମତ ପ୍ରକାଶ କରି ଗ୍ରାମର ମାଆମାନେ ନିଜେ ସେହି ସର୍ଟଫିଟ୍ ଓ କମ୍ପୋଷ୍ଟ ପିଟ୍ କାର୍ଯ୍ୟ କରିବୁ ବୋଲି ମତ ପ୍ରକାଶ କରିଛନ୍ତି। ଚନ୍ଦ୍ରପୁର ଗ୍ରାମର ଝାନ୍ସୀରାଣୀ ଲକ୍ଷ୍ମୀବାଇ ମହିଳା ସଂଘ 120ଟି କାର୍ଯ୍ୟକ୍ରମ କରି 1,80,000 ଟଙ୍କା ପାଇଛି ବୋଲି ମତ ପ୍ରକାଶ କରିଛନ୍ତି। ପୂର୍ବରୁ ପ୍ରକାଶ ଖବର ସବୁ ମିଛ ପ୍ରମାଣିତ ବୋଲି ବ୍ଲକ ଅଧ୍ୟକ୍ଷ ମତ ପ୍ରକାଶ କରିବା ସହିତ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ବିଷୟ ଆମ ଗାଁରେ ଅଭିଯୋଗ ଥିଲା ଯେ 2 ବର୍ଷ କାଳେ ଡଷ୍ଟବିନ୍ ଗାର୍ଡ଼ନ ଅଳିଆ ଆବର୍ଜନା ପକାଇବା ପାଇଁ ସରକାର ଆମକୁ ଯେଉଁ ସୁବିଧା ଦେଇଥିଲେ, ତାହା ଏଠି କରାଯାଏ ନାହିଁ। କିନ୍ତୁ ତାହା ପାଇଁ ଅନେକ ଇନକ୍ୱାରି କରିବା ପାଇଁ ଉପର ମହଲରୁ ଅଫିସରମାନେ ଆସିଥିଲେ। ସେମାନଙ୍କୁ ଆମେ ଅନୁରୋଧ କଲୁ, ଆମ ନିଜ କାମ ଆମେ ନିଜେ କରିବୁ।
ନାହିଁ ଥିଲେ ଆଜ୍ଞା।
କ'ଣ କ'ଣ ପଚାରିଲେ?
ଇଏ ଗାତ ହେଇଛି କି ନାହିଁ ବୋଲାକୁ, ଗାତ ହେଇନାହିଁ ସାର୍ ବୋଲି କହିଲୁ। ଦୁଇ ତିନିଟା ଗାତ ହେଇଛି ବୋଲି।
ତାର ପଦକ୍ଷେପ
ଆମ ସାହିରେ, ଆଉ ଅନ୍ୟ ସାହିର କଥା ଆମେ ଜାଣିନାହିଁ।
ସେ କ'ଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ?
ଏବେ ଗାତ ଖୋଲିଲେ ଭଲ ହେଇଥାନ୍ତା ବୋଲୁଛୁ ଆଉ।
ମୁଁ ଦୀପିକା ଦଳେଇ, ଝାନ୍ସୀରାଣୀ ଲକ୍ଷ୍ମୀବାଇ SHG ଗ୍ରୁପରୁ। ସାର୍, ଦୁର୍ନୀତି ତ କିଛି ନାହିଁ। ଆମକୁ ଦେଇଥିଲେ ସାର୍, ଆମକୁ ଇଟା ଅସୁବିଧା, ଇଟା ଯେଉଁ ମିଳିଲା ନାହିଁ, ସେଥିପାଇଁ ବୋଲି ଅଧା କାମ ରହିଗଲା। କିନ୍ତୁ ଆମେ ଆମର ଯେଉଁ ଚନ୍ଦ୍ରପୁରରେ ଆଉ ତିନି ଚାରିଟା ସାହିରେ ଆମେ କରିଛୁ ସାର୍, 120ଟା ଆମେ କରିଛୁ।
120 ମତଲବ 100
ଘରକୁ ଆମେ ଦୁଇଟା ଲେଖା ହିସାବରେ ଆମେ କରିଛୁ ସାର୍।
ତାର ପଇସା ଆପଣ ମାନେ ପାଇଛନ୍ତି?
ହଁ ସାର୍, ପାଇଛୁ।
କଇନ କିମ୍ବାକା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ଚନ୍ଦ୍ରପୁର। ଆପଣ ତ ନିଜେ ଦେଖିଲେ, ଆଉ ଅମ୍ବୁଡସମ୍ୟାନ୍ ଯେଉଁ ରାୟଗଡ଼ାରୁ ତଦନ୍ତ ପାଇଁ ଆସିଥିଲେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତାଙ୍କେ ଏଠି ଯାହା ଦେଖିଲେ ତାହା ତ ଆପଣଙ୍କୁ ଜଣେଇଲେ। ଆଉ ଏଠି ତ କାମ ହେଇନି, ଆଗକୁ ହେବ ବୋଲି ନିର୍ଦ୍ଧାରିତ କରାହେଇଛି। ଯାହା ବି ଆଗରୁ ହାଉଲିଂ ହେଇଥିଲା, ସେଟା ବୋଧେ ମୁଁ ଭାବୁଛି ବେକାର ହେଇଛି।
ମନ୍ଦିର କଥା ଯାହା କହୁଛି, ମନ୍ଦିରର କାମ ଆରମ୍ଭ ହେଇନି। ମନ୍ଦିର ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ ଯେ ମନ୍ଦିରର କାମ ମାଆମାନେ କରନ୍ତୁ, ଯେଉଁମାନେ ଅଛନ୍ତି ବେନିଫିସିଆରୀ, ପ୍ରକୃତ ବେନିଫିସିଆରୀ ସେମାନେ କରନ୍ତୁ। ଏବଂ ଯେତେ ଡିମାଣ୍ଡ ଡ୍ରିଭେନ୍ ହେବ ଏଠୁ, ଯେତେ ଡିମାଣ୍ଡ ଦେବେ ସେମାନେ, ତାକୁ ଗ୍ରାମ ସଭାରେ ପାସ୍ କରେଇକିରି ତାଙ୍କ ମହିଳାମାନେ ବା ମାଆମାନେ ସେମାନଙ୍କର କାମ କରନ୍ତୁ।
ସାର୍, ଆଗୁଆ କିଛି ଲୋକଙ୍କ ଆକାଉଣ୍ଟ
ସେଇଟା ନିଶ୍ଚିତ ଭାବେ ଆମେ ନଥିପତ୍ର ଦେଖିଲେ ଅନୁଧ୍ୟାନ କରିବୁ। ଆଉ ବର୍ତ୍ତମାନ ମୁଁ ଯାହା ଦେଖିଲି, ଅଧା ପଇସା ହିଁ ଏ ଯେଉଁ ସ୍କିମ୍ର ପ୍ରାୟ 8 ଲକ୍ଷ ଟଙ୍କାର 4 ଲକ୍ଷ ହିଁ ଖର୍ଚ୍ଚ ହୋଇଛି, ଆଉ 4 ଲକ୍ଷ ଟଙ୍କା ଅଛି। ତେଣୁ ମୁଁ ଏଇ ସାର୍ଙ୍କୁ ବି କଥାବାର୍ତ୍ତା ହେଉଥିଲି ଯେ ସେ ଯେଉଁଠି କାମ ହୋଇନି ତାର ପେମେଣ୍ଟ ସେ କରିନାହାନ୍ତି।
ତ ସାର୍, ଯିଏକି
ଧ୍ୟାନ କଲି ବର୍ତ୍ତମାନ ସହିତ ଯେ ଯେଉଁ ମହିଳା ସଂଘ କରିଛନ୍ତି, ଯେହେତୁ ସେମାନେ ଦାୟିତ୍ୱ ନେଇଥିଲେ, ସେମାନଙ୍କର ଯେଭଳିଆ ଡିମାଣ୍ଡ ଦେଇଛି ସେ ଅନୁସାରେ କାମ ହୋଇଛି। କିନ୍ତୁ ଏଇ ଯେଉଁ ବନ୍ଦ୍ରି ଗାଁ ପାର୍ଟିକୁଲାର କୁହାହେଉଛି, ଏଥିରେ କାମ ହେଇନାହିଁ। ତେଣୁ କାମ ହେବା ପାଇଁ ବର୍ତ୍ତମାନ ସେ BDO sir ଯତ୍ନବାନ ଅଛନ୍ତି। ମାଆମାନଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଲି, କାମ ଶୀଘ୍ର ଆରମ୍ଭ ହେବ ଏଠି। ଧନ୍ୟବାଦ। କରାଯିବ, କାଗଜପତ୍ର କାମ ଦେଖାଯିବ, ତାଙ୍କର DBT ବି ଦେଖାଯିବ। ଯଦି କିଛି ଅନିୟମିତତା ହେଇଥାଏ, ନିଶ୍ଚିତ ଭାବେ ଆକ୍ସନ୍ ନିଆଯିବ। ଆଉ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।